ଅନୁଭବଙ୍କ ପାଇଁ ଝିଅଦେଖା ଆରମ୍ଭ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଗତ କିଛି ଦିନ ହେଇଗଲା, ଅନୁଭବ ଆଉ ବର୍ଷାଙ୍କର କେସ୍କେ ନେଇକରି ବହୁତ କିଛି ସାମ୍ନାକେ ଆସୁଛି। ବର୍ଷା ଅନୁଭବଙ୍କର ଉପରେ ଯାହା ପାଇ ତାହା କେସ୍ ଦେତେଲ ଚାଲିଛନ୍ ଆଉ ଅନୁଭବ ନିଜେ ସ୍ୱୀକାର କରୁଛନ୍ ବି ଆଉ ସେଇ କେସ୍କେ ଲଢ଼ୁଛନ୍ ବି। କିଛି ଦିନ ଆଗରୁ ଆପଣମାନେ ଶୁଣବା ଲାଗି ପାଉଥିଲେ ଯେ SDJM court ନିର୍ଦ୍ଦେଶ ଦେଇଥିଲା କି ଅନୁଭବ 30,000 ଟଙ୍କା ଦେବେ ଆଉ ବର୍ଷା ଅନୁଭବଙ୍କର ପୈତୃକ ସମ୍ପତ୍ତି ଛାଡ଼ିକରି ବାହାରେ ଭଡ଼ା ଘରେ ରହିବେ। ତ ସେଇ ହିସାବେ ଅନୁଭବ ନିଜେ 30,000 ଟଙ୍କା ଜମା ଦେଇଥିଲେ ଆଉ ତାର ସ୍କ୍ରିନସଟ୍ ନେଇକରି ସୋସିଆଲ ମିଡ଼ିଆରେ ଅପଲୋଡ଼ ବି କରିଥିଲେ। ଏତାର ପରେ ସମସ୍ତଙ୍କର ମନେ ଗୋଟେ ହିଁ କଥା ଆସୁଛି କି କାଣା ବର୍ଷା ଅନୁଭବଙ୍କର ପୈତୃକ ସମ୍ପତ୍ତି ଛାଡ଼ବେ କି ନାଇଁ ଛାଡ଼ନ୍? କାଣା ସିଏ ଆଉ ବି ଆଗକେ କେସ୍କେ ନେବା ଲାଗି ଚାହୁଁଛନ୍ କେ? ବହୁତ ଲୋକର ମନେ ବହୁତଟି କୋଶ୍ଚିନ୍ ଉଠୁଛି। କିନ୍ତୁ ଫ୍ରେଣ୍ଡସ୍, ଇହାଦେ ଆଉ ଗୋଟେ ବି ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି। କୁହାଯାଉଛି କି ଅନୁଭବଙ୍କର ଲାଗି ଆଉ ଗୋଟେ ଝିଅଦେଖା ଚାଲିଛି। ଦେଖା ଚାଲିଛି ତ ଛାଡ଼ୁନ୍, ତାଙ୍କ ଲାଗି ସେଟିଂ ବି ହେଇସାରିଥିବା। ଆଉ ଏଇଟା ଏଥିର୍ଲାଗି କହୁଛନ୍ ଫ୍ରେଣ୍ଡସ୍, କାଏଁ ଯେ କି ଅନୁଭବ ଚାହେତେ ବୋଲେ ବିନା ଡିଭୋର୍ସରେ ବି ତାଙ୍କୁ ବାହାରେ ଛାଡ଼ିକରି ରହିପାରତେ। କିନ୍ତୁ ସମସ୍ତେ ଏହା କହୁଛନ୍ କି ଅନୁଭବକେ ଏଥିର୍ଲାଗି ଡିଭୋର୍ସ ଦରକାର, ଯେହେତୁ ସିଏ ଚାହୁଁଛନ୍ ଆଉ ଗୋଟେ ମ୍ୟାରେଜ୍ କରବାର୍ ଲାଗି। ଇ କଥାଟା କେତେ ଦୂର ତକ ସତ ଆଗକେ ଟାଇମ୍ ହିଁ କହେବା। କିନ୍ତୁ ମୋର୍ ଜାଣବାର ହିସାବେ ଫ୍ରେଣ୍ଡସ୍, ଏବେ ତକକେ ଅନୁଭବ ଲାଗି କୌଣସି ଟୁକିଲ୍ ନାଇଁ ଦେଖାଯିବା। ସେ ଆଗକେ ମ୍ୟାରେଜ୍ କରବେ ନାଇଁ କରବେ, ତାର ଉପରେ କିଛି ବି ଇନଫର୍ମେସନ୍ ଇହାଦେ ଆମର ପାଖେ ଟୋଟାଲି ନାଇଁ ନ। ଆଉ ହଁ ଫ୍ରେଣ୍ଡସ୍, ଆପଣ ବି ଯଦି ଭାବୁଛନ୍ କି ଅନୁଭବ ନେକ୍ସଟ ମ୍ୟାରେଜ୍ କରବେ କି ନାଇଁ କରନ୍, ତାର ବିଷୟରେ ନିଜର ଓପିନିଅନ୍ ଯଦି ରଖବା ଲାଗି ଚାହୁଁଛନ୍, ନିହାତି ରଖିପାରିବେ। କମେଣ୍ଟ ବକ୍ସ ଆପଣ ଲାଗି ଖୋଲା ଅଛି, ନିହାତି କମେଣ୍ଟ କରୁନ୍ ଆଉ ଆମକୁ ମାନଙ୍କୁ ଜଣାଉନ୍। ଆଉ ହଁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି।